ଆମେ ଭୋଟ ଦେଲୁ, ସବୁ କଲୁ, କାଇଁ ଆମ ଦୁଃଖ ଶୁଣିଲାନି? ତମେ ତ କିଛି ଦୁଃଖ ଯଦି ଶୁଣିଥାନ୍ତା ନା, ମୁଁ ଏ ପିଲାମାନଙ୍କୁ ଧରିକି ମୁଁ ଆସି ରାସ୍ତା କଡ଼ରେ ମୁଁ ଆସିକି ରହିନଥାନ୍ତି, ଠିଆ ହେଇ ଅନୁରୋଧ ବି କରିନଥାନ୍ତି। ମୁଁ ଏତିକି ଅନୁରୋଧ କରୁଛି, ଗରିବ ଲୋକର ଦୁଃଖ ଶୁଣିବା ପାଇଁ କାହିଁ କିଏ ଶୁଣୁନାହାନ୍ତି? ଆମେ ଯୋଉଠି ଗଲେ ବି ଆମ କୁକୁର ସମ୍ମାନରେ ପାଉଛୁ, ଆମ ସମ୍ମାନ କିଛି ବି ନାହିଁ।
ପୋଲିସ କର୍ମଚାରୀ ଆମକୁ ଅଟକେଇକି ରଖିଛନ୍ତି, ଧମକ ଦେଲେ, ଆମକୁ ଏଇଠି ତଡ଼ିକି ନେଇକି ଆସିଲେ।
ରାଜଧାନୀର ରାଜରାସ୍ତାରେ ବୁଲୁଛନ୍ତି ଅନ୍ଧ ଦମ୍ପତି, ଖୋଜୁଛନ୍ତି ଗୋଟିଏ ଘର, ମୁଣ୍ଡ ଉପରେ ଛାତ ଟିକେ ନାହିଁ। ଚାରିଆଡ଼େ ଦେଖିଲେ ଜଙ୍ଗଲୀ ଜୀବଜନ୍ତୁ ଏବଂ ରହିବାକୁ ମଧ୍ୟ ଥଇଥାନ ନାହିଁ। ଖାଲି ଆଖିରେ ଲୁହ ଗଡୁଛି ଏବଂ ହାତରେ ଦୁଇଟି ଛୁଆ ଅଛନ୍ତି। କୁଆଡ଼େ ଯିବେ ସେ? ପ୍ରଥମେ ଗଲେ ସରକାରଙ୍କ ପାଖକୁ ଏବଂ ସରକାର ମଧ୍ୟ ମନା କରିଦେଲେ। ତାପରେ ବିଏମସି ପାଖକୁ ଗଲେ, ବିଏମସି ମଧ୍ୟ ମନା କରିଦେଲେ। ବର୍ତ୍ତମାନ ଅନ୍ଧ ଦମ୍ପତି ଜଣକ ରାଜରାସ୍ତାରେ ଠିଆ ହେଇଛନ୍ତି ଛୁଆ ଦୁଇଟିଙ୍କୁ ଧରି, ଆଉ ହାତରେ ଅଛି ତାଙ୍କର ଯୋଉ ଅଭିଯୋଗ ପତ୍ର ମଧ୍ୟ ଯୋଉଟା ଅଛି, ସେ ଗୋଟେ ଦେଖିଛନ୍ତି, ଯୋଉଟା ଲେଖିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଏଇ ସ୍ତ୍ରୀ ଲୋକଟିଙ୍କୁ, ଯାହାଙ୍କର ଆଖି ନାହିଁ, ଅନ୍ଧ ଯାହାକୁ ଆମେ କୁହନ୍ତି, ଦୁନିଆ ତାଙ୍କୁ ଅନ୍ଧ କୁହେ, ଏବଂ ସେ ବର୍ତ୍ତମାନ ହରେଇ ବସିଛନ୍ତି ସବୁ କିଛି, ଘର ନାହିଁ, କିଛି ନାହିଁ, କେମିତି ରହିବେ? ବହୁତ ସାରା ଅସୁବିଧାକୁ ନେଇ ଆଜି ଆସି ସେ ସାହାଯ୍ୟ ଟିକକ ମାଗୁଛନ୍ତି ଯେ ମତେ ଗୋଟେ ଘର ଖଣ୍ଡିଏ ମିଳୁ। ତାଙ୍କ ସହିତ ଆମେ କଥା ହେବା। ଦିଦି, ଆପଣଙ୍କ ନାଁ କଣ?
ନମସ୍କାର, ମୋ ନାଁ ଜୟନ୍ତୀ ମଲ୍ଲିକ। ମୁଁ ସତ୍ୟନଗର ନବୀନ ବସ୍ତିରେ ରହୁଥିଲି। ସେଇଠୁ ମାନେ ମୋତେ ଆଣିକିରି ସ୍ଥାୟୀ କରିକିରି ଅସ୍ଥାୟୀ ଭାବରେ ଯେଉଁ ଷ୍ଟାଣ୍ଡିସ୍ ହାଉସ୍ ଦେଇଛନ୍ତି 11 ମାସ ପାଇଁ, ଆଉ ଯେଉଁ ଷ୍ଟାଣ୍ଡିସ୍ ହାଉସ୍ ଯେଉଁ ଦେଇଛନ୍ତି ସେ ଘରଟା ବହୁତ ଛୋଟ ଆକାର, ପିଲାଙ୍କୁ ଦୁଇଟାକୁ ନେଇକି ବହୁତ ଚଳିବା ପାଇଁ ବହୁତ ଅସୁବିଧା। ସେଇଥିପାଇଁ ବୋଲିକି ମୁଁ ଆଜି ଦୁଃଖ ଜଣାଇବା ପାଇଁ ବୋଲିକି ମୁଁ ବହୁତ ନୀଳାଦ୍ରି ବିହାରରୁ ଆସିଥିଲି। ହେଲାଣି ମୁଁ ରହିକି ମୁଁ ବର୍ଷେ ଖଣ୍ଡେ ହେଲାଣି। ରାସ୍ତାରେ ଚାଲିକି ଯିବା ପାଇଁ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ତାପରେ ପାଣିର ସୁବିଧା ନାହିଁ, ତାପରେ ଘର ଛୋଟ ଆକାର। ଆମେ ଚାରିଜଣ, ଝିଅ, ପୁଅ ଆଉ ମୋ ସ୍ୱାମୀ। ହଁ, ଆମକୁ ବହୁତ ଛୋଟ ଆକାର ବୋଲି ବହୁତ ଚଳପ୍ରଚଳ କରିବା ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ଆସିଥିଲୁ ଘରେ ଖଣ୍ଡେ ପାଇବା ପାଇଁ ବୋଲିକି। ଆମେ ଭୋକ ଶୋଷରେ ନ ଖାଇ ପିଇକି ପିଲାମାନେ ଦୁଇଟାକୁ ଧରିକି ମୁଁ ଆସିଥିଲି ମୁଖ୍ୟମନ୍ତ୍ରୀଙ୍କୁ ମୋ ଦୁଃଖ ଜଣେଇବା ପାଇଁ ବୋଲିକି ମୁଁ ଆସିଛି ଏତେ ବାଟ। ତ ଆମକୁ ଦେଖା କରେଇଲେ ନାହିଁ। 1 ତାରିଖରେ ଯାହା ଦେଖା କରିଥିଲେ ସେତିକି। ଆଜି ଆସିଥିଲି, ଆମେ ଦେଖା କରେଇଲେନି। ପୋଲିସ ଆମକୁ ଉଠେଇ ଆଣିଲା। ଗୋଟେ ରାସ୍ତା ବି ଗୋଟେ ପାଦ ବି ଆମେ ପକେଇନୁ, ସେଇଠି ଆମକୁ ପୋଲିସ ଉଠେଇକି ନେଲା। ତମ କୁକୁର ବ୍ୟବହାର କଲା ପରି କଲା। ଆମେ ଏଇଠିକୁ ଘୁଡ଼ି ଘୁଡ଼ି ଆଣିଲେ, ଆମକୁ ଏଇ ରାସ୍ତାରେ ଛାଡ଼ିଲେ। କହିଲେ ତମକୁ ଦେଖା କରେଇ ପାରିବୁ ନାହିଁ, ଯେହେତୁ ଏଇଟା ତାଙ୍କ ଘର, ପର୍ସନାଲିଟି ଘର, ସେ ଘରରେ କାହାକୁ ଆମେ ଦେଖା କରିପାରିବୁନି କି ଆପ୍ଲିକେସନ ବି ଆମେ ନେଇକି ତାଙ୍କ ପାଖରେ ପହଞ୍ଚେଇ ପାରିବୁ ନାହିଁ ବୋଲି। ହଁ, ବହୁତ ଅନୁରୋଧ ବି କଲୁ, ତାଙ୍କ ଗୋଡ଼ ହାତ ବି ଧରିଲୁ। ତାଙ୍କେ କହିଲେ ନା, ହବନି, ଆମେ ଦେଖା କରି ନା। ହଁ, ଧରିଲୁ, ତଥାପି ମନା ବି କଲୁ। ଆମ ପାଇଁ କିଛି ବି ନ୍ୟାୟ ଯଦି ଥାନ୍ତା, ଆମେ ତ ଏତେ ହାରାସ ହେବାକୁ ପଡିନଥାନ୍ତା। ଭିନ୍ନକ୍ଷମ ହେଲେ ବି ମଧ୍ୟ ତମେ ତ କିଛି ଦୁଃଖ ଯଦି ଶୁଣିଥାନ୍ତା ନା, ମୁଁ ଏ ପିଲାମାନଙ୍କୁ ଧରିକି ମୁଁ ଆସି ରାସ୍ତା କଡ଼ରେ ମୁଁ ଆସିକି ରହିନଥାନ୍ତି, ଠିଆ ହେଇ ଅନୁରୋଧ ବି କରିନଥାନ୍ତି। ଗରିବ ମାନଙ୍କର ସରକାର ବୋଲି ସିନା କୁହନ୍ତି, ଦେଖିଲା ବେଳକୁ କୋଉ ଗରିବର କୋଉ ଧନୀ କାହିଁ କୋଉଠି ଅଛି ସେ? ଆମେ ଯଦି ଗରିବ ଯଦି ହେଇଥାନ୍ତା, ତାହେଲେ ଆମକୁ ଏତେ ନାଟ କରିବାକୁ ପଡିନଥାନ୍ତା। ଆମ ଦୁଃଖ ଶୁଣିକି ଆମକୁ ଘର ଖଣ୍ଡେ ଦେଇଥାନ୍ତା। ସେ ଯଦି ଘର ଖଣ୍ଡେ ତ ଦେଇପାରିନାହାନ୍ତି ଏପର୍ଯ୍ୟନ୍ତ, ତାର ଗରିବ ହେଇକି ଲାଭ କଣ? ଏଇ ପିଲାମାନଙ୍କୁ ଦିଟାକୁ ନେଇକି ଆସିକି ମୁଁ ଏଇ ରାଜା ରାସ୍ତାରେ ହିଁ ଦେବି, ଆଉ ମୁଁ ଏ ଜୀବନ ରହିକି ଲାଭ କିଛି ନାହିଁ। ଏଇ ରାସ୍ତା ହିଁ ଦେଇକି ମୁଁ ଏଇଠି ହିଁ ରହିବି। ମୋ ଦୁଃଖ ତ ମୁଁ ଏତେ ନେଉରା ହେଇକି ମୁଁ ଆସିକି ଶୁଣୁଛି, କାହିଁ ମୋ ସରକାର ଯଦି ହେଇଥାନ୍ତା, ମୋ ଦୁଃଖ ନିଶ୍ଚିତ ଶୁଣିଥାନ୍ତା। ମୁଁ ଗରିବ ହେଇକି ଭିନ୍ନକ୍ଷମ, ମୋର କିଛି ନାହିଁ। ମୁଁ ଘରେ ଖଣ୍ଡେ ପାଇ ବୋଲିକି ମୁଁ ଏତେ ଏତେ ବର୍ଷାରେ ବସିକି ମୋ ପିଲାମାନଙ୍କୁ ଧରିକି ମୁଁ ଆସିକି 7 ମାସର ପିଲା ପେଟରେ ଥିଲା, ମୁଁ ଆସିକିରି ଦୌଡୁଛି ଯେ ମୋ ପିଲା ବର୍ଷେ ହେବାକୁ ଆସିଲାନି। ମୁଁ ଦୁଃଖ ଶୁଣିବା ପାଇଁ ବୋଲି ମୁଁ ଆସୁଛି ରାଜା ରାସ୍ତାକୁ ଦୌଡ଼ିକି। ମୋ ଯଦି ସେତିକି ଦୁଃଖ ଶୁଣିଥାନ୍ତେ, ମୁଁ ଆଜି ରାସ୍ତାରେ ଆସିକି ମୋ ପିଲାମାନଙ୍କୁ ଧରିକି ମୁଁ ଇଏ ବହୁତ ଇଏ ହୁଅନ୍ତିନି। ପିଲାଙ୍କୁ ଭୋକ ଶୋଷରେ ଆସିଛି, ପିଲାମାନେ ଖିଆ ନାହିଁ ପିଆ ନାହିଁ କିଛି ହେଇନି। ଆମକୁ ତ ପୁଲିସ କୁକୁର ଖୋଲା ପୁରୀ ଗଲା, ଆମ ଦୁଃଖ କାହାକୁ ଶୁଣେଇବୁ? ଏ ସରକାର ଆସିକି ଆଉ ଦୁଃଖ ତ ଶୁଣିବ, କିଏ ଶୁଣିବ? ଆଉ ଆମେ ଯୋଉଠି ଗଲେ ବି ଆମ କୁକୁର ସମ୍ମାନରେ ପାଉଛୁ, ଆମ ସମ୍ମାନ କିଛି ବି ନାହିଁ।
ସମ୍ମାନ ପାଉନାହାନ୍ତି, ଆଖି ନାହିଁ ବୋଲି ପାଉନାହାନ୍ତି?
କି ନାହିଁ। ତାପରେ ଆମେ ୱେଟ୍ ମେସିନ୍ ଖଣ୍ଡେ ଧରିକି ବଇଛୁ। ଆମେ ଘର ଖଣ୍ଡ ପାଇଁ ବୋଲିକି ଆମେ ବହୁତ ଦୌଡୁଛୁ, କାହିଁ ଆମ ଘର ଖଣ୍ଡ ବି ପାଉନୁ। ମୋ ପିଲାମାନଙ୍କୁ ନେଇକି ପାଠ ପଢି ପାରୁନାହାନ୍ତି। ମୋ ପିଲାମାନେ ପାଠ ପଢିବାକୁ ମୁଁ ବହୁତ ଆଉ ଯୋଉ ରୋଜଗାର କରୁଛି ଟଙ୍କା ହଉ 2 ଟଙ୍କା ହଉ, କାହିଁ ମୋ ପିଲାମାନଙ୍କୁ ସେଇ ଖର୍ଚ୍ଚ ଖର୍ଚ୍ଚରେ ଯିବା ଆସିବା ହଉଛି। ମୁଁ କାହାକୁ ମୁଁ ଦୁଃଖ ଜଣେଇବି? ମୋ ଦୁଃଖ କିଏ ଶୁଣିବ? ସରକାର ହେଇକି ମୋ ଦୁଃଖ ଶୁଣିବା ପାଇଁ ବୋଲିକି ମୁଁ ରାଜା ରାସ୍ତାରେ ଆସିଛି।
ଏଇଠି ଅନୁରୋଧ କରିବା ପାଇଁ ଚାହିଁବେ, ମତେ ଦୟାକରି ଘର ଖଣ୍ଡେ ଦିଅନ୍ତୁ କହିବାକୁ ଚାହିଁବେ?
ହଁ, ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋ ଛୋଟ ଛୋଟ ପିଲାମାନଙ୍କୁ ଆମେ ସରକାରଙ୍କୁ ଅନୁରୋଧ କରୁଛି, ମୋର ଛୋଟ ଆକାର ଘରଟିଏ, ସମସ୍ତଙ୍କୁ ଦେଲେ ଘର, ମୋତେ ଛୋଟ ଆକାର ଘର, ମୋତେ ଘର ଖଣ୍ଡେ ଦିଅନ୍ତୁ। ମୁଁ ଆପଣଙ୍କୁ ଏତେ ଅନୁରୋଧ କରୁଛି। ଦୃଷ୍ଟିହୀନ ପିଲାଟିଏ, ଗରିବ ପିଲାଟିଏ, ତାର କିଛି ନାହିଁ, ମୋ ବାପା କେହି ନାହିଁ, ମୋ ପିଲାମାନେ, ମୋ ସ୍ୱାମୀ। ମୁଁ ଏତିକି ଅନୁରୋଧ କରୁଛି, ମୋତେ ଘର ଖଣ୍ଡେ ଯଦି ଦିଅନ୍ତେ ତାହେଲେ ମୁଁ ଆପଣଙ୍କୁ ବହୁତ ଖୁସିରେ ରୁହ। ମୋତେ ଘର ଖଣ୍ଡେ ନ ଦିଅନ୍ତେ ତାହେଲେ ମୁଁ ଆପଣଙ୍କୁ ବହୁତ ଦୁଃଖରେ ମୋ ଗରିବରେ ଦେବି ପାଇଁ ବୋଲି ମୁଁ ବହୁତ ପ୍ରସ୍ତୁତ ଅଛି। ରାଜା ରାସ୍ତାରେ ଆସିକି ଏତିକି ଅନୁରୋଧ କରୁଛି, ମୁଁ ଆଉ କିଛି ଅନୁରୋଧ କରିବାକୁ ଚାହୁଁନି। ମୁଁ ଏତିକି, ମୋ ପିଲା ପଢି ପାରୁନି, ବହୁତ ବାଟ ହେଇଯାଉଛି।
ଆପଣଙ୍କ ସ୍ୱାମୀ କଣ କରନ୍ତି ଆଉ ଆପଣ କଣ କରନ୍ତି? ସିଏ ବି ମାନେ ସେଇ ପରିସ୍ଥିତି ଯୋଉଟା ଆପଣଙ୍କର ପରିସ୍ଥିତି, କେମିତି ଚଳୁଛନ୍ତି ଆପଣ?
ମୁଁ ରାମ ମନ୍ଦିରରେ ଓଜନ ମେସିନ୍ ଖଣ୍ଡେ ପକେଇ ବସୁଛି, ଆମର ରୋଜଗାର କିଛି ନାହିଁ।
ବର୍ତ୍ତମାନ ଛୁଆ ଦିଟାଙ୍କୁ ନେଇ କୁଆଡେ ଯିବେ ବୋଲି ଭାବିଛନ୍ତି?
ନାଇଁ, ମୁଁ ସେମିତି କିଛି ଭାବିନି ଦିଦି। ମୋ ରୋଜଗାର କରିକି ମୋ ପିଲାଙ୍କୁ ମୁଁ ଚଳୁ। ମୁଁ କୋଉଠି ବି ଭାବିନି ମୋ ପିଲା ଦିଟାକୁ ନେଇ ଏ ରାଜା ରାସ୍ତାରେ ରହିକି ଦେବି ବୋଲି ମୁଁ ଭାବିଛି ଦିଦି, ଆଉ ମୁଁ କିଛି ଚାହିଁନି।
ତ ଦେଖିପାରୁଥିବେ, ସରକାର ଉପରେ ସରକାର ତ ବଦଳିଯାଏ, କିନ୍ତୁ ଯୋଉ ପ୍ରତିଶ୍ରୁତି ଦିଆଯାଏ ଯେ ଗରିବମାନଙ୍କର ଆମେ ସରକାର ହେଇକି ଦେଖେଇବୁ, ଇଏ ହେଉଛନ୍ତି ବୋଧହୁଏ ସେଇ ଗରିବ ଯୋଉମାନଙ୍କ କଥା ସମସ୍ତଙ୍କୁ କୁହାଯାଏ କି ଆମେ ତାଙ୍କର ସାହାଯ୍ୟ କରିବୁ ଏବଂ ତାଙ୍କୁ ସୁଖରେ ରଖିବୁ ଏବଂ ସମ୍ମାନ ସହିତ ସେ ବଞ୍ଚିବେ। କିନ୍ତୁ କିଛି ଏଇଭଳି ପରିସ୍ଥିତି ଆମକୁ ରାଜରାସ୍ତାରେ ଦେଖିବା ପାଇଁ ମିଳେ। ଏବଂ ୟା ପରେ ଆମେ ତାଙ୍କ ସ୍ୱାମୀଙ୍କ ସହିତ କଥା ହେବା, ଯିଏକି ତାଙ୍କ ସହିତ ଆସି ତାଙ୍କ ସାଙ୍ଗରେ ଏଇ ରାସ୍ତାରେ ଠିଆ ହେଇ ବହୁତ ସାହାଯ୍ୟ ମଧ୍ୟ ମାଗୁଥିଲେ। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ ତାଙ୍କ ସ୍ୱାମୀଙ୍କ ସହିତ, ଯିଏକି ତାଙ୍କ ସହିତ ରାଜରାସ୍ତାରେ ଆସି ଠିଆ ହେଇଥିଲେ ଏବଂ ଘର ଖଣ୍ଡିଏ ପାଇଁ ସଂଘର୍ଷ କରିଥିଲେ। ସାର୍, ଆପଣଙ୍କ ନାଁ?
ନମସ୍କାର, ମୋ ନାଁ କାହ୍ନୁଚରଣ ସାହୁ। ଆମ ତାଙ୍କ ହଜବେଣ୍ଡ ଆଜ୍ଞା।
ସାର୍, କ'ଣ ହେଇଛି ପ୍ରୋବ୍ଲେମ୍? ଆପଣ 11 ମାସ ଧରି ଘରେ ରହିଲେ, ସେ ଘରେ କ'ଣ ହେଲା ପ୍ରୋବ୍ଲେମ୍? ଆଜି ଯାଇଥିଲେ, କ'ଣ ସବୁ ଘଟିଲା ଏବଂ ବିଏମସିର କ'ଣ ପ୍ରତିକ୍ରିୟା ଥିଲା, ଟିକେ ସବୁ କହିବାକୁ ଚାହୁଁଛନ୍ତି?
ପ୍ରଥମେ ଆଜ୍ଞା ସିଏ ବହୁତ ସଂଘର୍ଷ କଲା ପରେ 11 ମାସ ପାଇଁ ପୂର୍ବ ସରକାର ଦେଇଥିଲେ। ହଁ, ପୂର୍ବ ସରକାର ଦେଇଥିଲେ, କିନ୍ତୁ ଜଙ୍ଗଲରେ ଦେଇଥିଲେ ନେଇକି, ଯେଉଁଠି ଭାଲୁ ବାଘ ସବୁ ରୁହନ୍ତି, ସାପ ବେଙ୍ଗ, ସେଇଠି ନେଇ ଦେଇଛନ୍ତି। ଯଦି ତାହେଲେ ସେଇଠି ଆମେ ରହିଲୁ। ସେ ଘରର ଆକାର ଆଜ୍ଞା ଛୋଟ, 8 ବାଇ 9। ଗୋଟେ ଘରେ ଖାଇବା, ରୋଷେଇ କରିବା, ଶୋଇବା, ପିଲାମାନେ ମାନେ ଭଲ ମନ୍ଦ ସବୁ କିଛି ଆଜ୍ଞା ରହିଛି ସେଇଠି। ସେଇଠୁ ମାନେ ଭିତରରୁ ଗ୍ୟାସ୍ ବାହାରକୁ ଆସିବା ବି ତା ଭେଣ୍ଟିଲେସନ୍ ସିଷ୍ଟମ୍ ନାହିଁ। ଆଉ ଟଏଲେଟ୍ ଆଜ୍ଞା ନିଜେ ମୁଁ ବହୁତ ଧାର ଖର୍ଚ୍ଚ କରି କରିଛି। ତାଙ୍କୁ ଜଣେଇବାରୁ ସେ ତାଙ୍କର କହିଲେ, ତମ ଘର ତ ଦିଆହେବ, ତମେ କାହିଁକି ଆଉ କରିବ ଟଏଲେଟ୍, ଏମିତି କହିଲେ। ଯେହେତୁ ମୋର ଅସୁବିଧା ହେଲା, ମୁଁ ବାଧ୍ୟ ହେଇକି ବନେଇଛି ବାହାରେ ଗୋଟେ। ତ ସେଇଟା ଆଜ୍ଞା ଆମ ପାଣିର ସମସ୍ୟା, ଯେହେତୁ ପାଣି ଆସୁନି, PHD ପାଣି ସରକାରଙ୍କ ଯୋଜନା ଅଛି ଯେ ଜଳ ଆମେ ଯୋଗାଇ ଦେଉଛୁ, କିନ୍ତୁ ଜଳ ଆଜ୍ଞା ସୁବିଧା ନାହିଁ ସେଇଠି। ଦ୍ୱିତୀୟ କାରଣ ହେଉଛି ଆଜ୍ଞା ସେଇଠି ଆମର ଷ୍ଟ୍ରିଟ୍ ଲାଇଟ୍, ରାସ୍ତା ଷ୍ଟ୍ରିଟ୍ ଲାଇଟ୍, ଛୁଆ ପିଲା ଧରିକି ଆମେ ରାତି ଅଧରେ ଯାଉଛୁ, 12ଟା 1 ନାହିଁ, 10ଟା ନାହିଁ, 11ଟା ନାହିଁ ଯାଉଛୁ ଆଜ୍ଞା। ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ହେଲେ ସିନା ଆମକୁ ଛୁଆ ପିଲାମାନେ ଆମ ବାଟ କଢ଼େଇକି ନେବେ, କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ନାହିଁ ଆଜ୍ଞା ସେଇଠି। ତୃତୀୟ କାରଣ ହେଉଛି ଆଜ୍ଞା ରାସ୍ତାଘାଟ ଏମିତି ଆଜ୍ଞା କଦର୍ଯ୍ୟ ରାସ୍ତା, ସେ ମାନେ ଘର ଫେସ୍ ଯିବା ପାଇଁ ମାନେ ପାଣି କାଦୁଅ ପଙ୍କ ପୁରା ଇଏ ହେଇକି ଅଛି। ଯାହା ସବୁ ଲୋକ ଗାଧାପାଧି କରିବେ ସେ ରାସ୍ତାରେ ଯିବ, ସେ ପାଣି ସବୁ ସେଇଠି ଯିବ, ଜମିବ ଆଜ୍ଞା, ମଶା ମାଛି ସବୁ ଆଜ୍ଞା। ପୋଲିସ କର୍ମଚାରୀ ଆମକୁ ଅଟକେଇକି ରଖିଛନ୍ତି, ଧମକ ଦେଲେ, ଆମକୁ ଏଇଠି ତଡ଼ିକି ନେଇକି ଆସିଲେ ଆଜ୍ଞା। ଯେହେତୁ ଆଜ୍ଞା ଆମେ ସ୍ଥାୟୀ ଘର ପାଇଁ ଦାବିପତ୍ର ଦେବା ପାଇଁ ଆସିଥିଲୁ।
ପୋଲିସ କହିଲେ ଯେ ତମେ ତମର ଯାଅ ଭାରି, ଏବେ ଆମେ ଏଇଠି ବାସଭବନ ଆମେ ଦେଖା କରଉନୁ କାହାକୁ, ରୁଲ୍ ନାହିଁ, ଆଉ ଯଦି ଅତିରିକ୍ତ ଯଦି ନିୟମ ଉଲ୍ଲଂଘନ କରିବ ତାହେଲେ ତୁମକୁ ଆରେଷ୍ଟ କରି ନିଆଯିବ ଆଜ୍ଞା।
ପୂର୍ବରୁ ଆପଣ ବିଏମସି ପାଖକୁ ଯାଇଥିଲେ?
ବିଏମସି ପାଖକୁ ଯାଇଥିଲି ଆଜ୍ଞା। ସେ ବିଏମସି ବାଲା ତ ଯାହା କହିଛନ୍ତି ଆଉ ଯୋଗ୍ୟତା ଆଜ୍ଞା ଆମେ କ'ଣ ତ ମୁଁ ଜାଣିପାରୁନି।
ଯୋଗ୍ୟତା
ମୁଁ ତ ଭିନ୍ନକ୍ଷମ ନିଜେ ମୁଁ ଜାଣିପାରୁନି ଯୋଗ୍ୟତା ମୋର। ଆଉ ମୁଖ୍ୟମନ୍ତ୍ରୀଙ୍କୁ ତ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଏବେ ବି ମୋର ମୁଖ୍ୟମନ୍ତ୍ରୀ ପାଖରେ ଅଳି ଆଉ ଆଶାବାଦୀ ବି ଅଛି, ଯେହେତୁ ଆମେ ତାକୁ ଭୋଟ ଦେଇଛୁ। ମୁଁ ବିଜେପି ପାଇଁ ଭଲ ପାଏ ଆଉ ମୋର ମୋହନ ସରକାରଙ୍କୁ ବହୁତ ଖୁସି ଲାଗେ, ଖୁସି ଅନୁଭବ। ହଁ, ନିଶ୍ଚିତ ଆଜ୍ଞା, ଏବେ ବି ମାନେ ଅଫିସରେ ଚାଲିଛି ଆଉ ଯିଏ ଟଙ୍କା ଯାହା ପାଖରେ ଅଛି ତାଙ୍କୁ ଘର ମିଳୁଛି। ଏବେ ବି ସେଇଟା ଆମ ବସ୍ତିରେ ମ୍ୟାଡ଼ାମ୍ ଏବେ ବି ଅଛି ଯେ କିଛି ଲୋକ ରହୁନାହାନ୍ତି ସେଇଠି, ପଇସା ପାଇକି ମାନେ ଚୁପଚାପ ତାଙ୍କର ନୀରବ ସାଜିକି ପଇସା ବାନ୍ଧିକି ପଳାଉଛନ୍ତି ସେ ଆଜ୍ଞା। ସରକାରକୁ ଏହା ଚାହୁଁଛୁ ଯେ ଆପଣମାନେ ଆଗକୁ ନିଜେ ଆପ୍ଲିକେସନ୍ ଗ୍ରହଣ କରନ୍ତୁ, ଆମ ଦୁଃଖ ଶୁଣନ୍ତୁ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଜ୍ଞା। ବହୁତ କଷ୍ଟ ଆଜ୍ଞା, କଷ୍ଟ ତ ନ କଲେ ସରେ। ଆଉ ଯାହା ରୋଜଗାର କରୁଛୁ ତା ଅଟୋ ଭଡ଼ାରେ ଆମର ଡେଲି ଅପ୍ ଆଣ୍ଡ ଡାଉନ୍ କରୁଛୁ, ସବୁଦିନ ଅଟୋ ଖର୍ଚ୍ଚ ହିଁ ପଳଉଛି, କିଛି ରୋଜଗାର କିଛି ନାହିଁ। ରୋଜଗାର ଯାହା ଟଙ୍କା 200 300 ଯାହା କରୁ ସବୁ। ଏଇଠି ତ ପିଲାମାନେ ବସି ଆସିକି ଏଇଠି ଆଉ ତାଙ୍କ ଘର ଆଗରେ ବସି ପୋଲିସ ମାରୁ ହାଜୁ।
ଯଦି କିଛି ସାହାଯ୍ୟ ନ ମିଳେ?
ଯଦି ନ ମିଳେ ସେୟା ହେବ। ମୋର ଆଶା ଅଛି ଏବେ ଆଜ୍ଞା ସାହାଯ୍ୟ ମିଳିବ ବୋଲି, କାହିଁକି ନା ମୁଖ୍ୟମନ୍ତ୍ରୀ ବହୁତ ଭଲ ଆଉ ଉଚ୍ଚଶିକ୍ଷିତ, ସେ ଗୋଟେ ଲୟର ଷ୍ଟୁଡେଣ୍ଟ ବି। ମୁଁ ଯେତିକି ଆଶା ମୋର, ସେ ମୋର ଅନୁରୋଧ ରକ୍ଷା କରିବେ ଆଉ ଦୁଃଖ ବି ଶୁଣିବେ। ତାପରେ ଯଦି ଏତିକି ମୁଁ ଦୁଃଖ କହିଲା ପରେ ମଧ୍ୟ ନ ଶୁଣନ୍ତି ତାପରେ କଥା।
ତ ଇଏ ଥିଲେ ଅନ୍ଧ ଦମ୍ପତି, ଯିଏକି ରାଜରାସ୍ତାରେ ଠିଆ ହେଇ ଘର ଖଣ୍ଡିକ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରୁଛନ୍ତି ଯେ ଆମକୁ ଗୋଟେ ଘର ଖଣ୍ଡିଏ ଦିଅନ୍ତୁ ଏବଂ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଏବଂ ବହୁତ ଅସୁବିଧା ପରେ ମଧ୍ୟ ସେ ଯାଇଥିଲେ ଏବଂ ଆଜି ବି ଆଶାବାଦୀ ଅଛନ୍ତି ଯେ ମୋହନ ସରକାର ତାଙ୍କୁ ସାହାଯ୍ୟ କରିବ। ଆଶା କରୁଛି ଏଇଟା ସରକାରଙ୍କ ପାଖରେ ପହଞ୍ଚି ପାରିବ ଏଇ ଗରିବମାନଙ୍କ ଦୁଃଖ ଏବଂ ତାଙ୍କ ଲୁହ ପୋଛିବାକୁ ଆଗେଇ ଆସିବେ ମୋହନ ସରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।